ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ତାଙ୍କ ସିଷ୍ଟମ ହାଇଜାକ୍ ହେଇଯାଇଛି। କୃଷ୍ଣ ପାତ୍ର ଯିଏ ତାଙ୍କର ମନ୍ତ୍ରୀ ଅଛନ୍ତି, ମିଲରମାନଙ୍କୁ ଡାକିକି ଚାନ୍ଦା ଆଦାୟ କରୁଥିବା କଥା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏ କଥା କ'ଣ ମିଛ କି? ଯଦି ନାହିଁ, ତାହେଲେ ମନ୍ତ୍ରୀ ତାଙ୍କ ଉତ୍ତର ସ୍ପଷ୍ଟ କରନ୍ତୁ। ମନ୍ତ୍ରୀ ଯେଉଁ ଜିଲ୍ଲା ଗସ୍ତ କରୁଛନ୍ତି, ଖାଲି ଆଖି ଦେଖାଣିଆ ଚାନ୍ଦା ଆଦାୟ କରିବା ପାଇଁ ସେ ବୁଲୁଛନ୍ତି ପୁରା ଓଡିଶା ସାରା। ମିଲରମାନଙ୍କୁ ଡାକିକି ଧମକେଇକି ଚାନ୍ଦା ଆଦାୟ କରାଯାଉଛି। ଗଲା କିଛି ଦିନ ତଳେ ଭଦ୍ରକ ଏମଏଲଏଙ୍କର 2ଟା ମିଲ୍ ଉପରେ ଚଢ଼ଉ ହେଇଛି। ସେ ଖାଲି ପଇସା ଦେଇନଥିଲେ ବୋଲି ତାଙ୍କ ମିଲ୍ ଉପରେ ଚଢ଼ଉ କରାଯାଇଛି। ତା ଉତ୍ତର ରଖନ୍ତୁ କୃଷ୍ଣ ପାତ୍ର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କେତେ କଥା କହିଛନ୍ତି। ଟ୍ରେନରେ ଆଳୁ ଆସୁଛି, ଉତ୍ତରପ୍ରଦେଶରେ ଆଳୁ ଖାଇଲେ କୁଆଡ଼େ ହେବ ନାହିଁ, ଡାଇବେଟିସ୍ ହେବ ନାହିଁ, ଏଇଭଳିଆ ବହୁତ କଥା ଓଡ଼ିଶାବାସୀଙ୍କୁ ଭ୍ରମିତ କରିଛନ୍ତି ଏବଂ ଏବେ ବି ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି। ତାଙ୍କ ଆସନ ଟଳମଳ ଏଇ ଚାଷୀ ଇସ୍ୟୁ ନେଇକି ବର୍ତ୍ତମାନ ବିଜେପିର କର୍ମକର୍ତ୍ତାମାନେ ଏବଂ ବିଜେପି ଯେଉଁମାନେ ଭୋଟ ଦେଇଥିଲେ, ସେ ଏତେ ମାତ୍ରାରେ ଉତ୍କ୍ଷିପ୍ତ, ମୋହନ ମାଝୀ ବିଚଳିତ ହେଲେଣି ତାଙ୍କ ମନ୍ତ୍ରୀମାନଙ୍କ ବ୍ୟବହାର, ଆଚାର, ଉଚ୍ଚାରଣ ଦେଖିକି। ତେଣୁ ତୁରନ୍ତ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ।